ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ଏବେ ସକାଳୁ ସକାଳୁ ଉଠିକି ଯାଉଛୁ ମାଛ ମାର୍କେଟ। ସମସ୍ତ ଆଖି ଦେଖିକି ଜାଣିପାରୁଥିବେ, ସମସ୍ତେ ନିଦରୁ ଉଠିଛନ୍ତି ଏବେ। ଆଖି ଗୁଡ଼ାକ ଫୁଲି ଫୁଲିକି ଦେଖାଯାଉଛି। ହେଲା, ଆଖି ଗୁଡ଼ା ପୁରା ଫୁଲିକି ଅଛି। ଆମେ ଏବେ ମାଛ ମାର୍କେଟ ଯିବୁ ଆଉ ଗଙ୍ଗା ଘାଟ ଯିବୁ ବୁଲିବାକୁ। ଧ୍ରୁବକୁ ତାର ନାଇଟ୍ ଡ୍ରେସ୍ରେ ନେଇଯାଉଛୁ।
ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଇଯିବ ମାନେ ବାବା ବାବା
ଆମେ ଏବେ ଯାଉଛୁ ମାଛ ମାର୍କେଟ ଚାଲି ଚାଲି। ଆପଣଙ୍କୁ ଦେଖେଇବୁ କଲିକତାର ମାଛ ମାର୍କେଟ କେମିତି। ଏଇଟା ସବୁଠୁ ବଡ଼ ମାଛ ମାର୍କେଟ। ଏଇଠୁ ସବୁ ମାଛ ମାନେ ପଠା ହେଉଛି ପୁରା କଲିକତାକୁ ସବୁ ମାଛ ହାଟ। ଚାଲନ୍ତୁ ଦେଖିବା।
କାଟିଲା ବୋଦାଟା ଚାଲିଲା କାଠ ହେଇଛି। ଷ୍ଟେସନ ପାଖାପାଖି ଆମେ ଆସିଲୁ। ମାଛ ମାର୍କେଟ ଦେଖିବା ଏଠୁ କେତେ ଦୂର।
ମାଛ ମାର୍କେଟ ପାଖେଇ ଆସିଲାଣି। ମାଛର ବାସ୍ନା ହେଉଛି ଏଠି ବହୁତ ଜୋର। ମାଛ ମାର୍କେଟ ଆସିଲାଣି। ସରିଲାଣି ମାଛ। ଓହୋ, ଆମେ ଟିକେ ଉଠିକି ଆସିବାକୁ ଲେଟ୍ କରିଦେଲୁ। ଆମେ ହେଇଯାଇଥିଲୁ ଶୋଇକି ଉଠୁ ଉଠୁ। ଏଠି ଆକ୍ଚୁଆଲି ମାଛ ଦେଖିବାର ଅଛି, ସକାଳ 5ଟାରୁ ଉଠିକି ଆସିବାର ଅଛି। ଚାଲନ୍ତୁ, ଯାହା ଅଛି ଦେଖିବା। ମିକି, ମୁଁ ଏଇ ମାଛ କଥା କୁହେ ନା, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ।
ଏଇଟା?
ନା।
ଚାଲ ସିଆଡ଼େ ଦେଖ ସିଆଡ଼େ।
ଦେଖି ଦେଖି ଦେଖି। ମିକି, ସେଇ ମାଛ ରଙ୍ଗ। ପାମ୍ପଲେଟ୍ କେତେ?
হ্যাঁ।
ପାମ୍ପଲେଟ୍ କତ?
পমফ্রেট 480 রুপিয়া। এটা 450 রুপিয়া। কেএফসি আলাদা লাট মারো।
চলো চলো। এই চিংড়ি বঢ়িয়া মিকি। চিংড়ি কত? ঝিঙ্গা কত?
হ্যাঁ।
কিতনা?
70 টাকা, 70 টাকা।
বঢ়িয়া লাগে।
କୋଉଟା?
ଭିଡ଼ ସକାଳୁ ଦେଖିପାରୁଥିବେ ଏଠି, ତଥାପି ସରିଲାଣି ମାଛ ସବୁ। ବଡ଼ ବଡ଼ ଟ୍ରଲର ଲାଗେ ଏଠି, ଜିଅନ୍ତା ମାଛ ମିଳେ।
250, ମୁଁ କିଣିପାରିବିନି।
ଏଇଟା ଆମେ ନେଉଛୁ ଶାଗ।
সবই ওজনে কিনে, কেউ খাও করছে না, কেউ নেই। এখানে কিলোই কিনে আটিতে বিক্রি, কেউ আটি 20 টাকা।
ହଁ, କଇଁ ନାଡ଼ ଆସିଲା କଣରେ ଏ ଯୋଉ ଗୋଲ ଗୋଲ।
ରାଇଟ୍।
ହଁ, ନୋ, ଲେମ୍ବୁ ଦୁଇଟା ନେଇକି ଥରେ ଲେମ୍ବୁ।
ଆମେ ଗଙ୍ଗା ଘାଟ ପାଖରେ ଆସିକି ପହଞ୍ଚି ଯାଇଛୁ।
ଜାଣିଛି, କିନ୍ତୁ ଉପାୟ ନଥିଲା। ତମେ ଗାଧେଇକି ଏତେ ସମୟ
ଏଇ ଟୋଟୋରେ ଆମେ ଆସିଲୁ। ଏପଟ ଲାଇନରେ ଟୋଟୋ ଚାଲେ, ଇଲେକ୍ଟ୍ରିକ୍ ଅଟୋ। ଏଠି ୟାକୁ ଟୋଟୋ କହୁଛନ୍ତି।
ପ୍ରତ୍ୟକ୍ଷ ତ ଇଏ ତ ନିଜେ ପ୍ରତ୍ୟକ୍ଷ ଗଙ୍ଗା ମା ଆଉ
ଜୟ ଗଙ୍ଗେ। ଜୁଆର ଲାଗିଛି ନା? ମସ୍ତ ହବ।
একে তুলে ঘুমোচ্ছে নাকি? গঙ্গা দেখবে না?
ଚାଲୁନ, ପୁଅକୁ ନେଇଯାଅ। ହଁ, ଚାଲ।
ଏଭଳିଆ ସହର।
ଆମେ ଏବେ ଶ୍ରୀରାମପୁର ଏରିଆଟା ପୁରା ବୁଲୁଛୁ। ସେଠି ଗଙ୍ଗା ଘାଟ ଦେଖିକି ଆସିଲୁ। ଏବେ ଆମେ କୁଆଡ଼େ ଯାଉଛୁ? ଓ ମାହେଶ ଜଗନ୍ନାଥ ମନ୍ଦିର ଯାଉଛୁ।
ମାହେଶ, ଶ୍ରୀରାମପୁର ମାହେଶ ଯାଉଛି।
ଶ୍ରୀରାମପୁର ମାହେଶ ଜଗନ୍ନାଥ ମନ୍ଦିର।
ମାହେଶର ଷ୍ଟୋରି ହେଉଛି ପୁରୀ ଇଣ୍ଡିଆର ଲାର୍ଜେଷ୍ଟ, ସେକେଣ୍ଡ ଲାର୍ଜେଷ୍ଟ ରଥଯାତ୍ରା ମାହେଶରେ ହୁଏ।
ଏଇଠି। କ୍ରାଉଡ ସେତିକି।
ଠିକ୍।
ତାପରେ ସେଦିନ ଜିଟି ରୋଡ।
ଜିଟି ରୋଡର ହିଷ୍ଟ୍ରି ହେଉଛି, ଏଇଟା ହେଉଛି ଇଣ୍ଡିଆର ନୁହେଁ, ଏସିଆର ଲାର୍ଜେଷ୍ଟ ରୋଡ ଗ୍ରାଣ୍ଡ
ହଁ, ଲାର୍ଜେଷ୍ଟ ଡାଇରେକ୍ଟ ବମ୍ବେରେ ପହଞ୍ଚି।
କାବୁଲ ପର୍ଯ୍ୟନ୍ତ। କାବୁଲ ପର୍ଯ୍ୟନ୍ତ।
ଏଇ ରୋଡଟା କାବୁଲ ପର୍ଯ୍ୟନ୍ତ।
ହଁ, ଏଇ ଗୋଟେ ରୋଡ ବା, ସେଇଥିପାଇଁ ନା ଜିଟି ରୋଡ ବା। ଏଇ ରୋଡରେ ଯିବ, ସରିବ ଯାଇ କାବୁଲ। ହଁ, କାନ୍ଧାର କାବୁଲ।
ହଁ, ସେଇଟା ଇଏ ରାସ୍ତା ତ ବନେଇଥିଲେ ଶେରଶାହ ସୁରି।
ଏ ରାସ୍ତା ଶେଷ।
ଆଉ ଏଇ ରାସ୍ତାରେ ତ ପୁରା ଏଇଟା ସାଙ୍ଗରେ ଯାଉଥିଲେ ସେଇଟା ସେ ସମୟରେ। ଏଇଟା ଶେରଶାହ ସୁରିଙ୍କର ବନେଇବା ରାସ୍ତା।
ରାସ୍ତା ହିଷ୍ଟ୍ରି କେତେ ପୁରୁଣା। ଏ ରୋଡକୁ ଶେରଶାହ ସୁରି ବନେଇଥିଲେ। ଏଇଟା ପୁରା କାବୁଲ ପର୍ଯ୍ୟନ୍ତ ଏ ରୋଡ ଯାଉଛି।
ମାନେ ସେଇଟା ବି ସେ କୋଉଠି ପହଞ୍ଚିଗଲେ, କାହିଁକି ଆଇଲେ, ସେତେବେଳେ ପହଞ୍ଚିଗଲେ।
ଏଇଟା ରଥ।
ହଁ, ଏଇ ରଥ, ଏଇଟା ଜଗନ୍ନାଥ ମନ୍ଦିର। ମୁଁ ଯେବେ ଏଠି ଆଇଛି, 5 ଟଙ୍କା ଦେଇକି ସକାଳୁ ପଳେଇ ଆସୁନା ଆମେ ଚାଲି ଚାଲି। ମୋଟା ଚଲେଇବ ହବ 4-5 କିଲୋମିଟର। ଏଇ ଦେଖ, ଜଗନ୍ନାଥ ମୁହଁ ଦେଖ ଆଗ। ସକାଳୁ ସକାଳୁ ଜଗନ୍ନାଥ।
ହଁ, ହେଇଗଲା ଆଉ।
ନା, ଦେଖ, ଷ୍ଟାଟିକ୍ ଜଗନ୍ନାଥ।
ଦେଖିଦେଲ ତ?
ବୁଲେଇ ଦିଅ।
ବୁଲେଇଦେବା ଗାଡ଼ି।